ଚାରି ଜଣ।
ମାନେ କୁଟ୍ରି ଆଉ ପାକ ତା ମାମୁଁ ଘରକୁ ଆମ୍ବ, ତାଙ୍କ ମାମୁଁ ଘର ଆମ୍ବ ନାହିଁ, ଏ ଆମ୍ବ ନେଇକି ଯିବେ ବୋଲି କହୁଛନ୍ତି। ଆମେ ଚାରି ଜଣ ଯିବା ସାଇକେଲ ପେଲି ପେଲି। ଭାଇ, ପଦମପୁର ପର୍ଯ୍ୟନ୍ତ କିଏ ଯିବ? ଏ ଖରା ଯୋଉ ଏ ଯୋଉ ରଡ଼ ଖରାର କିଏ ଯିବ?
ପଦମପୁର ହଉଛି ବେଳଦା ଯିବା।
ହେ, ଯିବାନି।
ବେଳଦା।
ନା, ଯିବାନି। ଜୟ ଜଗନ୍ନାଥ ଆପଣମାନଙ୍କୁ ଭିଲେଜ ଗାର୍ଲ ଲିପିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଯଦି ଆପଣମାନେ ଏଇ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମାରୁ ଭୁଲନ୍ତୁନି। ପ୍ଲିଜ୍ ସବସ୍କ୍ରାଇବ୍, ଯାହାଦ୍ୱାରା କି ଆମର ବେଷ୍ଟ ବେଷ୍ଟ ଭିଡ଼ିଓ ଆସିବ ଆଉ ଆପଣମାନେ ନିହାତି ଭିଡ଼ିଓକୁ ଏନ୍ଜୟ କରିବେ। ଭାଇମାନେ, ବହୁତ ଜଣଙ୍କୁ ଲାଗୁଛି ଆମେ ୟୁଟ୍ୟୁବ୍ ଚ୍ୟାନେଲ୍ କାଡ଼େ ଛାଡ଼ି ଦେଇଛନ୍ତି। ତ ମଝିରେ କିଛି ଘରୋଇ ପ୍ରୋବ୍ଲେମ୍ ପାଇଁ ଆମେ ଭିଡ଼ିଓ ଆଣିବା ବନ୍ଦ କରିଦେଇଥିଲୁ। ଭିତରେ ପୁଣି ଆମେ ହସ୍ପିଟାଲ ଯାଇଥିଲୁ, କଟକରେ ଥିନୁ। ତ ତାପରେ ଆସିକି ଘରେ ଟିକେ ଆମର ଚଣ୍ଡି ଫଣ୍ଡି ହେଉଥିଲା, ସେଥିପାଇଁ ଟିକେ ପ୍ରୋବ୍ଲେମ୍ ଥିଲା। ତା ଭିତରେ ବି ଟେଲର ଯାଉଛୁ, ତା ପାଇଁ ବି ଅସୁବିଧା ହେଉଥିଲା। ତ ମାନେ ଟାଇମ୍ଟାକୁ ମୁଁ ମ୍ୟାନେଜ୍ କରିପାରୁନଥିଲି, ଯେଉଁଥିପାଇଁ ଭାଇ ଆମେ ଭିଡ଼ିଓ ଆଣିପାରୁନଥିଲୁ। ବଟ୍ ଏବେ ପୁରା ଟାଇମ୍କୁ ମ୍ୟାନେଜ୍ କରିପାରୁଛୁ ଆଉ ରେଗୁଲାର ଅପଡ଼େଟ୍ ଦେଉଛୁ। ଯେଉଁ ପୁରୁଣା ସବସ୍କ୍ରାଇବର ଭାଇମାନେ ବି ସେମାନେ କମେଣ୍ଟ କରୁଛନ୍ତି ଯେ ଆମେ ଭାବୁଥିଲୁ ଯେ ତୁମେ ଚ୍ୟାନେଲ୍ ଛାଡ଼ି ଦେଇଛ ବା ଭିଡ଼ିଓ ବନେଇବା ଛାଡ଼ି ଦେଇଛ। ତ ଭାଇମାନଙ୍କୁ କହି ରଖୁଛି, ମୁଁ ଜମାରୁ ଚ୍ୟାନେଲ୍ ଛାଡ଼ିନି ଆଉ କେବେ ବି ଚ୍ୟାନେଲ୍ ଛାଡ଼ିବା କଥା ମୁଁ କେବେ ବି ଭାବିପାରିବିନି, କାରଣ ମୋ ଚ୍ୟାନେଲ୍ ହିଁ ମୋ ପାଇଁ ସବୁକିଛି। ଆଉ ଚ୍ୟାନେଲ୍ ପାଇଁ ବି ମୁଁ ବହୁତ ଜିନିଷକୁ ଛାଡ଼ି ସାରିଛି ଅଲରେଡ଼ି। ତ ଯେଉଁ ଜିନିଷର ମକସଦ ନେଇକି ଆଇଛି, ସେଇ ଜିନିଷକୁ କେବେ ମୁଁ ଭୁଲିବିନି। ତ ମୁଁ କମ୍ୟୁନିଟି ପୋଷ୍ଟ କରୁଛି, ଯଦି ଆପଣମାନେ ଚାହୁଁଛନ୍ତି କ୍ୟୁଏନ୍ଏ ଭିଡ଼ିଓ ଆଣିବା ପାଇଁ ଆଉ ମୋ ବିଷୟରେ କିଛି ଏକ୍ସଟ୍ରା ଜାଣିବା ପାଇଁ, ତାହେଲେ ନିହାତି ସେ ଫଟୋ ତଳେ କମେଣ୍ଟ କରନ୍ତୁ ବା ଏଇ ଭିଡ଼ିଓ ତଳେ କମେଣ୍ଟ କରନ୍ତୁ। ମୁଁ ଟ୍ରାଏ କରିବି ମାନେ 100ରୁ 100% ସମସ୍ତଙ୍କର କୋଶ୍ଚିନ୍କୁ ପିକ୍ କରିବା ପାଇଁ। ବାସ୍, ଯାହା ବି ହେଇଯାଉ ଭାଇ, ଆମେ ୟୁଟ୍ୟୁବ୍ କେବେ ବି ଛାଡ଼ି ପାଖ ତୁ ୟୁଟ୍ୟୁବ୍ ଛାଡ଼ିବୁ କି?
ନା।
ଟିକେ ଭାବି, ମାନେ ମୁଁ ମାନୁଛି ଭାଇ, ଯେତିକି ଆମର ପୁରୁଣା ସବସ୍କ୍ରାଇବର ଭାଇ ଭଉଣୀମାନେ ଅଛନ୍ତି, ସେମାନେ ବି କମେଣ୍ଟ କରୁଛନ୍ତି ଯେ ଆମେ ଭାବୁଥିଲୁ ତୁମେ ଛାଡ଼ି ଦେଇଛ ଆଉ ୟୁଟ୍ୟୁବ୍ ଛାଡ଼ି ଦେଇଛ। ଭାଇ, ସେମିତି କିଛି ନାହିଁ। ନୋଟିଫିକେସନ୍ ତ ସମସ୍ତଙ୍କ ପାଖକୁ ଯାଉଥିବ, କାହିଁ ଟଙ୍କା ଛାଡ଼ୁଛୁ? ତ ନୋଟିଫିକେସନ୍ ତ ସମସ୍ତଙ୍କ ପାଖକୁ ଯାଉଥିବ। ମେ ବି ସମସ୍ତେ ଭାଇ ଭଉଣୀମାନେ ଧୀରେ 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 ଜାଣିବେ, କାରଣ ରେଗୁଲାର ଧୀରେ ଧୀରେ ହେଉଛି ଅପଡ଼େଟ୍, ସେମାନେ ପାଇପାରୁନାହାନ୍ତି। ତ ଯେଉଁ ଭାଇ ଭଉଣୀମାନେ ଜାଣିନାହାନ୍ତି, ମୁଁ ଆଜି କହି ରଖୁଛି ଯେ ୟୁଟ୍ୟୁବ୍ କେବେ ଛାଡ଼ିବାର ନାହିଁ। ୟୁଟ୍ୟୁବ୍ ଏମିତି ଲାଗିଛି, ମେ ବି ବାହାଘର ହେଲେ ସେତେବେଳେ କଥା ଅଲଗା ହେବ, ସେଇଟା ଛାଡ଼ିକି କ'ଣ କରିବା ତାପରେ ଅଲଗା। କିନ୍ତୁ ଯେପର୍ଯ୍ୟନ୍ତ ମୁଁ ଘରେ ଅଛି, ସେ ପର୍ଯ୍ୟନ୍ତ ୟୁଟ୍ୟୁବକୁ ଛାଡ଼ିବାର ନାହିଁ। ୟୁଟ୍ୟୁବ୍ ଭିଡ଼ିଓ ମୁଁ ଏମିତି ବନେଇ ଚାଲିଛି। ମେ ବି ଭାଇରାଲ୍ ହେବା କଥା ପରେ, ଏବେ ତ ଭାଇରାଲ୍ ଏମିତି ଭାବୁଥିଲି, ଟିକେ ହାପି ହେଇଗଲା ବେଳକୁ ଚ୍ୟାନେଲ୍ ପୁଣି ଡାଉନ୍ ହେଇଯାଉଛି। ତ ଏଇ 8-10 ଦିନ ହେଲା ଚ୍ୟାନେଲ୍ ତାର ର୍ୟାଙ୍କ ପୁରା ହାଇ ହେଇଥିଲା। ପୁଣି ମାନେ ଏଇ ଦିନେ 2 ଦିନ ହେବ ତାର ମାନେ ଟିକେ ହାପି ହେଲା ବେଳକୁ ପୁଣି ସେ ଖୁସିଟାକୁ ବି ଭଗବାନ ଛଡ଼େଇ ନେଉଛନ୍ତି। ଦେଖାଯାଉ କ'ଣ ହେଉଛି। ଏମିତି ତ ଭିଡ଼ିଓ କରିଚାଲିଛୁ ଆମେ ସବୁବେଳେ। ଆପଣମାନଙ୍କ ଭଲ ପାଇବା ସହିତ ଭିଡ଼ିଓକୁ ଏମିତି ଭଲ ପାଇବା ଦେଇ ଚାଲନ୍ତୁ। ନେକ୍ସଟ ଭିଡ଼ିଓ କ୍ୟୁଏନ୍ଏ ଭିଡ଼ିଓ କାଲି ଆଣୁଛି। ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭଲ ଲାଗିବ।